ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ତାଙ୍କ ସ୍ୱରାଶି ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କ ରାଶି ଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ଜୁନ୍ ମାସ 4 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ଅନେକ ସମସ୍ୟା ମଧ୍ୟ ଆପଣ ଭୋଗ କରିପାରନ୍ତି, କାରଣ ଅଧିକାଂଶ ଗ୍ରହ ପ୍ରାୟତଃ ଏ ମାସରେ ରାଶି ଚକ୍ରରେ ଅଶୁଭରେ ରହୁଛନ୍ତି। ଯେହେତୁ ଆପଣଙ୍କର ରାଶି ଅଧିପତି ମାସ ଆରମ୍ଭରୁ 18 ତାରିଖ ପର୍ଯ୍ୟନ୍ତ ସପ୍ତମ ସ୍ଥାନରେ ମଙ୍ଗଳଙ୍କର ରାଶି ମେଷ ରାଶିରେ ଅବସ୍ଥାନ କରିବେ ଏବଂ ରାହୁଙ୍କ ସହିତ ମଧ୍ୟ ଯୋଗ ହୋଇ ପାପ ଯୋଗରେ ରହିବେ, ଯାହାଫଳରେ ଷ୍ଟ୍ରଗଲ କିଛି କିଛି ଦିଗରେ ଆପଣଙ୍କର ଲାଗି ରହିବାର ଯୋଗ ରହିଛି। ଆପଣଙ୍କର ଭାଗ୍ୟାଧିପତି ବୁଧ ମଧ୍ୟ ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। ଏହା ସୂଚନା ଦେଉଛି ଯେ ବାରମ୍ବାର ପ୍ରୟାସ ଏ ମାସରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଯେହେତୁ ଏହି ସମୟରେ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ରବିଙ୍କର ଚଳନ ମଧ୍ୟ 14 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହୁଛି, ଦେହ ପାକୁ ନେଇ ଅଧିକ ଯତ୍ନ ନିଅନ୍ତୁ। ମାସର ପ୍ରଥମାର୍ଦ୍ଧଟି ସ୍ୱାସ୍ଥ୍ୟ ପାଇଁ ଏତେ ଶୁଭଙ୍କର ରହିବ ନାହିଁ। ବିଭିନ୍ନ ପ୍ରକାର ଛୋଟମୋଟ ରୋଗ ବ୍ୟାଧିରେ ଆପଣ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଏହି ସମୟରେ ପ୍ରାୟତଃ ମାଙ୍କର ସ୍ୱାସ୍ଥ୍ୟ ଠିକଠାକ ରହିବାର ସମ୍ଭାବନା ରହିଛି, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ ଅଧିକ ହାନି ହେବାର ଯୋଗ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟଟି ସେତେ ଶୁଭଙ୍କର ରହିବ ନାହିଁ। ସେମାନେ ମଧ୍ୟ କିଛି କିଛି ଦିଗରେ ଚିନ୍ତିତ ରହିପାରନ୍ତି। ଯେଉଁମାନେ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ସେମାନଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ କର୍ମମୟ ଜୀବନ, ଚାକିରି, ବ୍ୟବସାୟ ଜୀବନ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ରୋଜଗାରର ଦିଗ ଯଦି ଦେଖିବା, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆକସ୍ମିକ ଭାବେ ସମୟ ସମୟ ରୋଜଗାର କିଛି ଆସିବାର ସମ୍ଭାବନା ରହିଛି, କିନ୍ତୁ ପରିଶ୍ରମ ତୁଳନାରେ ଲାଭ ସବୁ ସମୟରେ ଆପଣଙ୍କୁ ମିଳିବ ନାହିଁ। ଇନ୍ସୁରାନ୍ସ କ୍ଷେତ୍ରରୁ ଏବଂ ଆଧ୍ୟାତ୍ମିକ କର୍ମ କ୍ଷେତ୍ରରୁ କିଛିଟା ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ପରିଶ୍ରମ ଦ୍ୱାରା କିଛି ଆୟ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ଆପଣ ବିଭିନ୍ନ ପ୍ରକାର ଫ୍ୟୁଚର ପ୍ଲାନିଂ କରିପାରନ୍ତି ନିଜର ଆୟକୁ ବୃଦ୍ଧି କରିବା ପାଇଁ ଏବଂ ପିତାଙ୍କ ସହଯୋଗରେ କିଛି ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। କିନ୍ତୁ ଓଭରାଲି ଯଦି ଆମେ ଦେଖିବା, ଏ ମାସଟି ସମ୍ପୂର୍ଣ୍ଣ ରୂପେ ଆୟକୁ ନେଇ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଆପଣଙ୍କର ଧନ ଭାବର ଗ୍ରହ ଯେ କି ମଙ୍ଗଳ ଋଣ ଭାବରେ ମାସର ପ୍ରଥମ 27 ଦିନ ପର୍ଯ୍ୟନ୍ତ ରହୁଥିବାରୁ ଏ ମାସରେ ଋଣ ଯଦି ଆପଣ ନେଇଛନ୍ତି, ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଋଣ ଆପଣ ଏହି ସମୟରେ କରନ୍ତୁ ନାହିଁ, ଯେହେତୁ ଆପଣଙ୍କର ଏ ସମୟରେ ସମ୍ପୂର୍ଣ୍ଣ ରୂପେ ବଡ଼ ଧରଣର ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଦେଖାଯାଉ ନାହିଁ। ଏ ମାସରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯିବ। ବିଶେଷ କରି ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହୁଥିଲା, ସେଥିରେ କିଛି ସମାଧାନର ବାଟ ମାସର ଦ୍ୱିତୀୟାର୍ଦ୍ଧରେ ବାହାରିବାର ଯୋଗ ରହିଛି ଏବଂ ଯେଉଁମାନେ ବିଶେଷ କରି ନୂତନ ଚାକିରି ପାଇଁ ପ୍ରୟାସରତ ରହୁଥିଲେ, ସେମାନଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅଧିକ ପରିଶ୍ରମ ଦ୍ୱାରା ମଧ୍ୟ ସଫଳତା ପାଇବାର ଯୋଗ ରହିଛି। ସରକାରୀ ଇତ୍ୟାଦି କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବ। ବେସରକାରୀ କ୍ଷେତ୍ରରେ ମଧ୍ୟ ସାମାନ୍ୟ ସଫଳତାର ହାର ରହିବ। କିନ୍ତୁ ଏ ମାସରେ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ଦୁର୍ବଳ ରହୁଛନ୍ତି, ତେଣୁ ଅଧିକ ପରିଶ୍ରମ ଆବଶ୍ୟକ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ପ୍ରତିଯୋଗିତାମୂଳକ ପରୀକ୍ଷା ବା ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ମାସରେ ଅଧିକ ପରିଶ୍ରମ କରନ୍ତୁ। ଯେଉଁମାନେ ବିଶେଷ କରି ଏହି ସମୟରେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଗୁଡ଼ିକ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ସମୟ ସମୟ ଅସ୍ଥିରତା ଲାଗି ରହିବାର ଯୋଗ ରହିଛି। ପାର୍ଟନରସିପକୁ ନେଇ ଦ୍ୱନ୍ଦ୍ୱ ବା ବିବାଦ ସମୟ ସମୟ ଉପୁଜିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ ନିବେଶ ଆପଣ ଏହି ସମୟରେ କରନ୍ତୁ ନାହିଁ। ଅପଡାଉନ ଲାଗି ରହିବାର ସମ୍ଭାବନା ଏହି ସମୟରେ ରହିଛି। କାରବାର କ୍ଷେତ୍ରରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ ମାସର ଦ୍ୱିତୀୟାର୍ଦ୍ଧରେ।
ଏହି ସମୟରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମାସର ପ୍ରଥମ 15 ଦିନ ପର୍ଯ୍ୟନ୍ତ ସତର୍କ ରହି କାର୍ଯ୍ୟ କରିବା ଆବଶ୍ୟକ। କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଧୀରେ ଧୀରେ ତାପରେ କିଛି ବୃଦ୍ଧି ହୁଏତ ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ କର୍ମ କ୍ଷେତ୍ରରେ ଯଦି ଦେଖିବା, କର୍ମକ୍ଷେତ୍ରରେ ପ୍ରାୟତଃ ଚାପ ଆପଣ ସମୟ ସମୟ ପରିଲକ୍ଷିତ କରିବେ। ବେଳେବେଳେ ମୁଣ୍ଡ ଜନିତ ପୀଡ଼ା କର୍ମକୁ ନେଇ ମଧ୍ୟ ଭୋଗ କରିପାରନ୍ତି। ଯେଉଁମାନେ କର୍ମ ସଂସ୍ଥାନ ବଦଳାଇବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ 15 ତାରିଖ ପରଠାରୁ କିଛିଟା ଶୁଭ ଫଳ ବୃଦ୍ଧି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ବାଦ ବିବାଦ ଠାରୁ ଆପଣ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ। ହଠାତ୍ କୌଣସି ଡିସିସନ୍ କର୍ମକ୍ଷେତ୍ରରେ ନିଅନ୍ତୁ ନାହିଁ। ଆପଣ ଯେଉଁ ଚାକିରି କରୁଛନ୍ତି, ସେଇ ଚାକିରି କରନ୍ତୁ ଏବଂ ଠିକ୍ ସମୟରେ ପ୍ରତ୍ୟେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଉପରସ୍ଥ ଅଫିସରଙ୍କ ସହିତ ଭଲ ସୁସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଶନି ପ୍ରାୟତଃ 4 ତାରିଖ ଠାରୁ ପଞ୍ଚମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ଯେଉଁ ସବୁ ଅଟକି ରହିଥିଲା, ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଏଥିସହିତ ଭୂମି ଜମି ଜମାର କାର୍ଯ୍ୟ, ଯାନବାହନ ସମ୍ବନ୍ଧିତ କାର୍ଯ୍ୟ ଏବଂ ଫାର୍ମିଂ ହାଉସକୁ ନେଇ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ଧୀରେ ଧୀରେ 4 ତାରିଖ ପରଠାରୁ ତାହା ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଏ ମାସରେ ପ୍ରାୟତଃ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ବକ୍ରି ଅବସ୍ଥାରେ 4 ତାରିଖ ଠାରୁ ଚଳନ କରିବେ। ବୃହସ୍ପତି ଅଶୁଭରେ ରହୁଛନ୍ତି ଏବଂ ବୁଧ ମଧ୍ୟ ଆପଣଙ୍କର ଭାଗ୍ୟାଧିପତି, ଉଚ୍ଚଶିକ୍ଷାର ଗ୍ରହ ଅଶୁଭରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବହୁତ ଷ୍ଟ୍ରଗଲର ସମ୍ମୁଖୀନ ମଧ୍ୟ ଛାତ୍ରଛାତ୍ରୀମାନେ ହୋଇପାରନ୍ତି ଏବଂ ମାନସିକ ସ୍ଥିତି ମଧ୍ୟ ବିଦ୍ୟାକୁ ନେଇ ଏ ମାସରେ ଭଲ ନ ରହିପାରେ। ତେଣୁ ପାଠପଢ଼ାରେ ଆପଣ ଅଧିକ ମନୋନିବେଶ କରନ୍ତୁ ଏବଂ ପୁରୁଣା ପାଠ୍ୟକ୍ରମ ଗୁଡ଼ିକ ଯେଉଁ ସବୁ ବାକି ରହିଥିଲା, ତାକୁ ଏ ମାସରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ମନୋବଳ ବଢ଼ାଇ ନିଜ ଉପରେ ଆତ୍ମବିଶ୍ୱାସ ରଖି ସେସବୁ ଦିଗରେ ଆଗେଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଶୁଭ ମାଙ୍ଗଳିକ କର୍ମ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ଆପଣଙ୍କ ରାଶି ପାଇଁ ନା ଗୁରୁ ଶୁଦ୍ଧି ରହିବ ନା ରବି ଶୁଦ୍ଧି ରହିବ। ତେଣୁ ମାସଟି ଶୁଭ ମାଙ୍ଗଳିକ କର୍ମ ପାଇଁ ସେତେ ଶୁଭଯୁକ୍ତ ନୁହେଁ। କିନ୍ତୁ ନିହାତି ଆବଶ୍ୟକ ସ୍ଥଳେ ଆପଣ ବିଶେଷ କରି ବିବାହ ଆଦି କର୍ମ ଚନ୍ଦ୍ରଶୁଦ୍ଧିରେ କରିପାରିବେ। ଯେହେତୁ ସପ୍ତମ ସ୍ଥାନରେ 18 ତାରିଖ ପର୍ଯ୍ୟନ୍ତ ଶୁକ୍ରଙ୍କର ଚଳନ ରହିବ, ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବା ପାଇଁ ଅଳ୍ପ ମାତ୍ର କିଛି ଯୋଗ ରହିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଆପଣଙ୍କର ସପ୍ତମ ଭାବର ଗ୍ରହ ଯିଏକି ମଙ୍ଗଳ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସହିତ ଯୋଗ ହୋଇ ମାସର ପ୍ରଥମ 27 ଦିନ ପର୍ଯ୍ୟନ୍ତ ରହିବେ ଏବଂ ସପ୍ତମ ସ୍ଥାନରେ ରାହୁଙ୍କ ସହିତ ଶୁକ୍ରଙ୍କର ଯୋଗ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ ବିଶେଷ ଭଲ ଭାବରେ ଆପଣଙ୍କର ରହିବ ନାହିଁ। କିଛି ନା କିଛି ସମସ୍ୟା ଜୀବନସାଥୀଙ୍କୁ ନେଇ ଭୋଗ କରିପାରନ୍ତି। ହୁଏତ ତାଙ୍କ ଦେହ ପା ଖରାପ ହୋଇପାରେ କିମ୍ବା କୌଣସି ପୁରୁଣା ସମ୍ପର୍କକୁ ନେଇ ପରସ୍ପର ମଧ୍ୟରେ କିଛି ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବେଳେବେଳେ ମତଭେଦ କିଛି ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ବକ୍ରି ହୋଇ ରହିବେ ଏବଂ ସପ୍ତମ ଭାବର ଗ୍ରହ ମଧ୍ୟ ଷଷ୍ଠ ସ୍ଥାନରେ ରହୁଥିବାରୁ ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟଥା ଗୁପ୍ତ ସମ୍ପର୍କ ଗୁଡ଼ିକ ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ଦେଖି ଚାହିଁ ଆପଣ ସେ ଦିଗରେ ଆଗେଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନରେ ପ୍ରାୟତଃ ସୁଖ ଦୁଃଖ ଲାଗି ରହିବ। କୁଟୁମ୍ବ ଜନଙ୍କୁ ନେଇ ପ୍ରାୟତଃ ମାସ ସାରା ଅଳ୍ପ ବହୁତ କିଛି ସମସ୍ୟା ଉପୁଜିପାରେ। ତାଙ୍କ ସହିତ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ମହିଳାମାନେ ଗୃହର ବିଭିନ୍ନ କାର୍ଯ୍ୟରେ ଏ ମାସରେ ଅଧିକ ମନୋନିବେଶ କରିବେ। ଏହା ସହିତ ଗୃହର ପୁରୁଣା କାର୍ଯ୍ୟଗୁଡ଼ିକ ଯେଉଁ ସବୁ ଅଟକି ରହିଥିଲା, ତାହା ମଧ୍ୟ ସମ୍ପାଦିତ ହେବାର ଯୋଗ ରହିଛି। କୌଣସି ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିପାରନ୍ତି। ଯାନବାହନ କ୍ଷେତ୍ର, ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ କିଛି କଷ୍ଟଦାୟକ ହୋଇପାରେ। ଆପଣ ଦେଖି ଚାହିଁ ବିଦେଶ ଗସ୍ତ କରନ୍ତୁ। ଏ ମାସରେ ପ୍ରାୟତଃ ଆପଣଙ୍କର ଭାଗ୍ୟାଧିପତି ଯେହେତୁ ଦୁର୍ବଳ ରହୁଛନ୍ତି, ତେଣୁ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେଣୁ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ କରନ୍ତୁ ଏବଂ ଠିକ୍ ଟାଇମ୍ରେ କୌଣସି ଗୋଟିଏ କାର୍ଯ୍ୟକୁ ସାରିବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ହେଲେ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ।
ଏହା ସହିତ ପ୍ରତ୍ୟେକ ବୁଧବାର ଦିନ ଆପଣ ଶାଳଗ୍ରାମରେ କିମ୍ବା ଶ୍ରୀ ଜଗନ୍ନାଥଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଶୁକ୍ଳ ପକ୍ଷର ରବିବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼ ସହିତ ଗହମ ଦାନ ଦିଅନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଦେଖିବେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।